ଜାମ୍ମୁ -କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରତା। କାଶ୍ମୀର ପଣ୍ଡିତଙ୍କୁ ଗୁଳି କଲେ ଆତଙ୍କୀ। ଗୁରୁତର ଅବସ୍ଥାରେ ମେଡିକାଲରେ କରାଯାଇଛି ଭର୍ତ୍ତି। ଆଜି ଦକ୍ଷିଣ କାଶ୍ମୀର ଅନ୍ତର୍ଗତ ସୋପିଆନା ଜିଲ୍ଲାର ଚୌଧୁରୀଗଣ୍ଡ ଗାଁରେ ଆତଙ୍କବାଦୀମାନେ ଜଣେ ସଂଖ୍ୟାଲଘୁ ପଣ୍ଡିତ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଗୁଳି କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତି ପୁରାଣକୃଷ୍ଣ ଭଟ୍ଟ ବୋଲି ଜଣାପଡ଼ିଛି। ତେବେ ଏହି ଅଞ୍ଚଳର ପଣ୍ଡିତମାନଙ୍କ ଉପରେ ଆକ୍ରମଣ ଏହା ତୃତୀୟ ଘଟଣା। ଗତ ମାସରେ ଏଠାରେ ଆତଙ୍କୀଙ୍କ ଗୁଳିରେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଜିର ଆକ୍ରମଣ ଘଟଣାରେ ସମ୍ପୃକ୍ତ ଆତଙ୍କୀକୁ ଧରିବାକୁ ପୋଲିସ ସମଗ୍ର ଅଞ୍ଚଳରେ ନାକବନ୍ଦୀ କରିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।